ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଏବଂ ଖୁସିରେ ଅଛି। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ମୋର ଚ୍ୟାନେଲ୍ ନନ୍ଦିନୀ ପ୍ରିନ୍ସେସ୍ ରୁହାନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେବେ ଏବଂ ମୋ ଭିଡ଼ିଓକୁ ଆଗ ଭଳି ଆଗେଇ ନେବେ। ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇ ପାରୁନି, କାରଣ କିଛିଟା ପ୍ରୋବ୍ଲେମ୍ ରହିଯାଉଛି, ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଯେପରିକି ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବାରେ ମୁଁ ଆଗକୁ ଯାଏ ଆଉ ଆପଣମାନଙ୍କ ପାଇଁ ଅନେକ ସାରା ଭିଡ଼ିଓ ନେଇ ଆସେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ମୋତେ ବହୁତ ସାରା ଭିଡ଼ିଓ କମେଣ୍ଟ ଆସିଥିଲା କି ଦିଦି, ଆପଣ କେମିତି ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କଲେ ଆଉ କେମିତି ଦିଦି ନମ୍ବର ୱାନ୍ ଶୋରେ ୱିନର୍ ହେଲେ, ପ୍ଲିଜ୍ ସେଇ ବିଷୟରେ କିଛି ଗୋଟେ କୁହନ୍ତୁ। ଆଜି ମୁଁ ସେଥିପାଇଁ ସମସ୍ତଙ୍କର ରିକ୍ୱେଷ୍ଟ ରକ୍ଷା କରି ଆଜି ନେଇ ଆସିଛି ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। 100% ଗ୍ୟାରେଣ୍ଟି, ଆପଣ ବି ମୋ ଭଳିଆ ଦିଦି ନମ୍ବର ୱାନ୍ ଶୋରେ ଯାଇକିନା ୱିନର୍ ହେଇକି ଆସିବେ। କାରଣ ମୁଁ ଏଇଟା ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, କାହାର ବି 1% ବି ଏଟାର ମିଛ ନାହିଁ। କାରଣ ମୁଁ କିଛି ବି ଜାଣିନଥିଲି, ମୁଁ ବି ଏମିତି ଗୋଟେ କାହା ଭିଡ଼ିଓ ଦେଖିକିନା ସର୍ଚ୍ଚ କରିକିନା ଯାଇଥିଲି ଦିଦି ନମ୍ବର ୱାନ୍ ଶୋରେ। ଭଗବାନଙ୍କ ଦୟା ଆଉ ଆପଣମାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଭଲ ପାଇବାରୁ ମୁଁ ବି ଆଜି ଦିଦି ନମ୍ବର ୱାନ୍ ଶୋରେ ୱିନର୍ ହେଇକି ଆସିଛି। ଚାଲନ୍ତୁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ଆପଣମାନେ ବି ଦିଦି ନମ୍ବର ୱାନ୍ ଶୋରେ ୱିନର୍ ହେଇକି ଆସିବେ। ଫାଷ୍ଟ ସାଙ୍ଗମାନେ ଦେଖନ୍ତୁ, ମୋ ସ୍କ୍ରିନ୍ ଉପରେ ଗୋଟେ ନମ୍ବର ଶୋ କରୁଛି ଆଉ ସବୁଦିନ ଦିଦି ନମ୍ବର ୱାନ୍ ଶୋରେ ଜି ସାର୍ଥକରେ 5ଟା ବେଳେ ଦେଉଛି, ସେଠି ବି ନମ୍ବର ସେମାନେ ଶୋ କରିଦେଉଛନ୍ତି। ସେଠୁ ସେ ନମ୍ବର କଲେକ୍ଟ କରିନିଅନ୍ତୁ ଆପଣମାନେ। ଯଦି ବି ଟିଭିରୁ କଲେକ୍ଟ କରି ନ ପାରୁଛନ୍ତି, ମୋ ସ୍କ୍ରିନ୍ ଉପରେ ଦେଖନ୍ତୁ ଗୋଟେ ନମ୍ବର ଏବେ ଶୋ କରୁଛି, ସେ ନମ୍ବରକୁ ଆପଣମାନେ କଲେକ୍ଟ କରିନିଅନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋର ଏଇ ରିକ୍ୱେଷ୍ଟ ରକ୍ଷା କରିବେ, କଲ୍ କେବେ ବି କରିବେନି, କାରଣ ସେଟା ହେଉଛି ଗୋଟେ ଶୋ ଆଉ ଚ୍ୟାନେଲ୍ ସବୁବେଳେ ସେ କଲ୍ କରିବେ ମାନେ ସେଟା ବିଜି ଦେଖେଇବ, କେବେ ବି କଲ୍ ଲାଗିବନି। ଆଉ ଯଥା ସମ୍ଭବ ଆପଣମାନେ ଚେଷ୍ଟା କରିବେ ସେଠିକି ମେସେଜ୍ କରିବା ପାଇଁ ହ୍ୱାଟ୍ସଆପ୍ରେ। ଆଉ ହ୍ୱାଟ୍ସଆପ୍ରେ କେବଳ ଗୋଟେ ଲେଖିବେ କି "I want participate Didi number one show", ଏତିକି ଲେଖିବେ। "I want participate Didi number one show" ଲେଖିକି ସେ ନମ୍ବରରେ ସେଣ୍ଡ କରିଦିଅନ୍ତୁ। ସେମାନେ ଆପଣମାନଙ୍କୁ ରିପ୍ଲାଏ ଦେବେ। ଆଇଦର ରିପ୍ଲାଏ ଗୋଟେ ଦିନରେ ବି ଦେଇପାରନ୍ତି, 2 ଦିନରେ ବି ଦେଇପାରନ୍ତି, 8 ଦିନରେ ବି ଦେଇପାରନ୍ତି, 15 ଦିନରେ ବି ଦେଇପାରନ୍ତି। କାରଣ ସେଇଟା ତାଙ୍କ ଉପରେ, ପ୍ରି ଅଡ଼ିସନ୍ ଯେଉଁ ଭଳିଆ ଯେଉଁ ଅନୁସାରେ ଥିବ ସେଇ ଅନୁସାରେ ତାଙ୍କ ଉପରେ ଡିପେଣ୍ଡ କରେ। ମୋତେ ତ ଫାଷ୍ଟ ଯେତେବେଳେ ମୁଁ ଆପ୍ଲାଏ କରିଥିଲି ତ ମୋତେ 2 ଦିନରେ ଆସିଯାଇଥିଲା, କିନ୍ତୁ ଆମର ଜେଜେ ଏକ୍ସପାୟାର କରିଯାଇଥିଲେ ସେଇ ଟାଇମ୍ରେ, କିନ୍ତୁ ମୁଁ ଯାଇପାରିନଥିଲି। କିନ୍ତୁ ସେକେଣ୍ଡ ଥର ଯେଉଁ ଆପ୍ଲାଏ କରୁଥିଲି, ସେ ମତଲବ ରିପ୍ଲାଏ 8-10 ଦିନ ପରେ ଆସିଥିଲା। ଆଉ ପ୍ରାୟତଃ ଭୁବନେଶ୍ୱରରେ ହିଁ ଅଡ଼ିସନ୍ ରହୁଛି, ପ୍ରି ଅଡ଼ିସନ୍ ହୋଟେଲ ସ୍ୱାଗତ। ମୋର ଦୁଇଥର ସାରା ତ ସେଇ ସେମ୍ ଲୋକେସନ୍ ଆସିଥିଲା। ସେମାନେ ଲୋକେସନ୍ ସେଣ୍ଡ କରି ଟାଇମ୍ ବି ସେମ୍ ସେଣ୍ଡ କରିଦେବେ। ଆଉ ସେଠିକି ଗଲା ପରେ ଯାଇକି ଆପଣ ଟାଇମ୍ ଅନୁସାରେ ପହଞ୍ଚିଯିବେ। ପହଞ୍ଚିଗଲା ପରେ ସେମାନେ ଆପଣଙ୍କୁ ଗୋଟେ ଫର୍ମ ଦେବେ ଫିଲ୍ଅପ୍ କରିବା ପାଇଁ। ମୁଁ ବି ସେଇ ଫର୍ମଟା ଆପଣ ଆଣିସାରିଲା ପରେ ଦେଖିବି, ମୁଁ ମୋ ଗ୍ୟାଲେରୀରେ ଯଦି ସେଇ ଫର୍ମଟା ଥିବ ଆପଣମାନଙ୍କୁ ଦେଖେଇଦେବି। ଯଦି ବି ନଥିବ ତ ଡିଲିଟ୍ ହେଇଯାଇଥିବ, ମୁଁ ତ କିଛି କରିପାରିବିନି ନା। ସେଠି ଯାଇକିନା ଆପଣମାନେ ପହଞ୍ଚି ସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମ ଦେବେ। ମୋତେ ବି ଗୋଟେ ଫର୍ମ ଦେଇଥିଲେ। ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି ନିଜ ଗାଁ ଆଡ୍ରେସ୍, ମାନେ ନିଜ ଉପରେ ସବୁ ଲେଖିବାର ଅଛି। ଆପଣ ଆପଣମାନଙ୍କର ହବି ଲେଖିବେ, ଯାହା ବି କରୁଛନ୍ତି, dance, acting, anchoring, YouTube video, ଯାହା ବି କରୁଛନ୍ତି, ବ୍ଲଗିଂ କରୁଛନ୍ତି, ତା ଉପରେ ଲେଖିବେ। ଆପଣଙ୍କର ସ୍ପେଶିଆଲ୍ ଆକ୍ଟିଭିଟିଜ୍ କ'ଣ, ଯେମିତି ଆପଣ କୁକିଂ କରିବାକୁ ପସନ୍ଦ କରନ୍ତି, ମେହେନ୍ଦି କରିବାକୁ ପସନ୍ଦ କରନ୍ତି। ମୁଁ ତ ଲେଖିଥିଲି dance, acting, anchoring, cooking and blogging। ମୁଁ ତ ବ୍ଲଗିଂ ଚ୍ୟାନେଲ୍ କରୁଛି, ସେଥିପାଇଁ ମୁଁ ବ୍ଲଗିଂ ଲେଖିଥିଲି। ଆଉ ସେମାନେ ନିଜର ତୁମ ଅକୁପେସନ୍ ଅନୁସାରେ ହିଁ କ୍ୱେଶ୍ଚନ୍ କରିବେ, ବାହାରୁ କୌଣସି ପ୍ରକାର କ୍ୱେଶ୍ଚନ୍ କରିବେନି। ମୋତେ ତ ବାହାର କ୍ୱେଶ୍ଚନ୍ କିଛି ବି କରିନଥିଲେ, ନିଜ ଚ୍ୟାନେଲ୍ ବିଷୟରେ ହିଁ ସେମାନେ କ୍ୱେଶ୍ଚନ୍ କରିଥିଲେ। ଆଉ ମୁଁ ଯାହା ହଉ ସିଲେକ୍ଟ ହେଇଯାଇଥିଲି। ତାପରେ ଥିଲା ଆମର ସୁଟିଂ ଥିଲା କଟକରେ। ସୁଟିଂ ପ୍ରାୟ କଟକରେ ହିଁ ରହୁଛି ସବୁବେଳେ। ଆପଣ ସିଲେକ୍ଟ ହେଲା ପରେ ଆପଣଙ୍କୁ ସେଇଠି କହିଦେବେ। ପ୍ରାୟ ସମସ୍ତଙ୍କୁ କହିଦେଉଛନ୍ତି, ଅଧେ ଲୋକଙ୍କୁ, ଆଉ ଅଧେ ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଉଛନ୍ତି। ମୋତେ ତ କହିନଥିଲେ, ମୋତେ କହିଲେ ଆମେ କଲ୍ କରିବୁ। ଆଉ ଯାହା ହଉ ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଭଲ ପାଇବାରୁ ମୋତେ କଲ୍ ଆସିଥିଲା। 2 ଦିନ ପୂର୍ବରୁ କଲ୍ ଆସିଯିବ ଆପଣମାନଙ୍କୁ। ଆଉ କଲ୍ ଆସିଲେ ଆପଣଙ୍କର ଯଦି ମାନିନିଅ ସକାଳ ସିଫ୍ଟ ଥିବ ତ ଆପଣଙ୍କୁ ସେ 8ଟା ବେଳେ ଡାକିବେ। ଆଉ ଯଦି 2ଟା ବେଳେ ସିଫ୍ଟ ଥିବ ସୁଟିଂରେ, ସେମାନେ 11ଟା ବେଳେ ଡାକିବେ। ଆଉ ଯଦି ସନ୍ଧ୍ୟା ସିଫ୍ଟ ଥିବ, ସେତେବେଳେ ଆପଣଙ୍କୁ 2ଟା ବେଳେ ଡାକିବେ। ତ ଆପଣ ଅନୁଯାୟୀ ମୋତେ ତ 11ଟା ବେଳେ କହିଥିଲେ, କିନ୍ତୁ ଆମର ସୁଟିଂ ଷ୍ଟାର୍ଟ ହେଇତେ ହେଇତେ 4ଟା 5ଟା ହେଇଗଲା। ଆଉ ସେଠି ଯାଇକି ପହଞ୍ଚି ସାରିଲା ପରେ ଆପଣଙ୍କର ଖାଇବା ପିଇବା ରହିବା ସବୁ ତାଙ୍କ ଉପରେ। କାରଣ ଆମେ ଯାଇକି ପହଞ୍ଚିଲା ପରେ ଚାହାଠୁ ନେଇକି, ଜଳଖିଆଠୁ ନେଇକି, ଖାଇବାଠୁ ନେଇକି, ଲଞ୍ଚ ଡିନର୍ ସବୁ ସେମାନେ ଯାଇଥିଲେ। ଆଉ ନିଜ କଷ୍ଟ୍ୟୁମ୍ ସାଙ୍ଗମାନେ ନିଜେ କ୍ୟାରି କରିକିନା ନେବେ। ସେମାନେ ମେକଅପ୍ ଦେବେ, ଆପଣଙ୍କ କଷ୍ଟ୍ୟୁମ୍ ଅନୁଯାୟୀ ମେକଅପ୍ ଦେବେ। ଆପଣ ଦୁଇ ତିନିଟା ଗୀତର ଡ୍ୟାନ୍ସ ପ୍ରାକ୍ଟିସ୍ କରିକିନା ଯାଇଥିବେ। ମୁଁ ତ ଦୁଇଟା ଗୀତର ପ୍ରାକ୍ଟିସ୍ କରିକିନା ଯାଇଥିଲି ଆଉ ମୁଁ କପୁଲରେ ଯାଇଥିଲି ସାଙ୍ଗମାନେ। ମୁଁ ତ ଦୁଇଟା ଗୀତର ଡ୍ୟାନ୍ସ ପ୍ରାକ୍ଟିସ୍ କରିକିନା ଯାଇଥିଲି ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ଗୋଟେ, ସିଙ୍ଗିଲ୍ ଗୋଟେ। କିନ୍ତୁ ଆମର ଯେହେତୁ ସେତେବେଳେ ବିବାହ ମହା ସ୍ପେଶିଆଲ୍ ଚାଲୁଥିଲା ଆଉ ଲଭ୍ ମ୍ୟାରେଜ୍ ସ୍ପେଶିଆଲ୍ ଚାଲୁଥିଲା, ସେଥିପାଇଁ ଆମର ମ୍ୟାରେଜ୍ ହେଲା ଆଉ ସେଠି ମଣ୍ଡପରେ ଆମର ବାହାଘର ହେଲା। ଆଉ ସେଥିପାଇଁ ଆମର ହେଇପାରିଲାନି, ମୁଁ ଆଉ ଡ୍ୟାନ୍ସ କରିପାରିଲିନି। ଆଉ ମୁଁ ସେଠି ଡ୍ୟାନ୍ସ କରିନଥିଲି, ଆମର ବିବାହ ମହା ସ୍ପେଶିଆଲ୍ ଚାଲୁଥିଲା ସେଥିପାଇଁ। ଆଉ ତାପରେ ଆପଣ ତ କ୍ୱେଶ୍ଚନ୍ ରାଉଣ୍ଡ ଜାଣିଛନ୍ତି, ଟିଭିରେ ଦେଖିକି ଟିକେ ଜ୍ଞାନ ନେଇଯାଇଥିବେ, ନଲେଜ୍ ନେଇଯାଇଥିବେ। ମୁଁ ବି ଟିଭିରେ ଦେଖିକିନା ଆଉ ଖେଳରେ ବି ବହୁତ ମଜା ଆସିଥିଲା। ଆମ ଦୁଇ ଜଣଙ୍କୁ ବହୁତ ହି ମଜା କରିଥିଲୁ। ଆଉ ନିଜ ଲାଇଫ୍ରେ କିଛିଟା ମେମୋରେବୁଲ୍ ଡେ ଆପଣମାନେ ସେୟାର କରିବେ, ଯେପରିକି ଦୁଃଖ ହଉ କି ଖୁସି ହଉ। ଆମେ ତ ଦୁଃଖ ଭରା ଆମର ଲଭ୍ ଲାଇଫ୍ ଥିଲା, ସେଥିପାଇଁ ଆମେ ସେୟାର କରିଥିଲୁ। ଆପଣ ଆପଣମାନଙ୍କ ହିସାବରେ ସେୟାର କରିବେ। ଆଉ ଚାଲନ୍ତୁ, ତାପରେ ଟଙ୍କା ତୋଳିବାରେ ତ ବହୁତ ହି ମଜା ଆସିଥିଲା। ଆଉ ଟଙ୍କା ତୋଳିଲା ପରେ ଫାଇନାଲି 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 ଯାହା ହଉ ମୁଁ ୱିନର୍ ହେଇଗଲି ଆଉ ୱିନର୍ରେ ଜିତିକି ଆସିଲି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ମୁଁ କ'ଣ ସବୁ ଜିତିକି ଆସିଲି। ପ୍ଲିଜ୍ ସାଙ୍ଗମାନେ, ମୋର ଏଇସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ମୁଁ ବେଶୀ କିଛି ଟିପ୍ସ ଆପଣମାନଙ୍କୁ ଦେଇନି, ଯେମିତି ଅଲଗା ମାନେ 10ଟା 15ଟା ଲେଖା ଟିପ୍ସ ଦେଉଛନ୍ତି, ମୁଁ ତ ସେମିତି କିଛି ଦେଇନି। ଖାଲି ଏମିତି ସିମ୍ପଲ୍ କଥା ହିଁ କହିଛି। ଆଉ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ମୋ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନେ ଦିନେ ଦିଦି ନମ୍ବର ୱାନ୍ ଶୋରେ ପାର୍ଟିସିପେଟ୍ କରିକିନା ୱିନର୍ ହେଇକି ଆସିପାରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଏଣ୍ଟରଟେନମେଣ୍ଟ ହେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।